Jay Jagannath, welcome to my channel Odia ଝିଅ ମାନଭି ଗୁନୁ। ଆଜି ମୁଁ ଆଉ ଏକ ରେସିପି ନେଇ ଆସିଛି, ଯାହାକି ହେଉଛି ପ୍ରେସର କୁକରରେ ଭେଜିଟେବୁଲ୍ ବିରିୟାନୀ। ତ ଚାଲନ୍ତୁ ଦେଖିନେବା ତା ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି। ଦେଖିବା ପୂର୍ବରୁ ମୋ ଚ୍ୟାନେଲ୍ ଯଦି ଆପଣମାନଙ୍କୁ ଭଲ ଲାଗୁଛି ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ। ତା ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ କ୍ଲିକ୍ କରିନେବେ, ଯାହାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ଚାଲନ୍ତୁ ଦେଖିନେବା। ଦେଖନ୍ତୁ ଫ୍ରେଣ୍ଡ, ଏଇଠି ପ୍ରଥମେ ମୁଁ ନେଇଯାଇଛି ଫୁଲକୋବି। ଫୁଲକୋବିକୁ ମୁଁ ବଡ଼ ବଡ଼ ପିସ୍ କରି କାଟିକି ନେଇଯାଇଛି। ତାପରେ ମୁଁ ନେଇଛି ଏଇଠି କ୍ୟାପ୍ସିକମ୍, ଏଇଠି ନେଇଛି ମୁଁ ବିଟ୍ରୁଟ୍, ଏଇଠି ନେଇଛି ମୁଁ ଗାଜର, ଏଇଠି ନେଇଛି ଆଳୁ, ଏଇଠି ନେଇଛି ବିନ୍ସ, ଏଇଠି ନେଇଛି ଗ୍ରୀନ୍ ମଟର। ଏହାପରେ ମୁଁ ଏଇଠି ନେଇଯାଇଛି ଗରମ ମସଲା ବା ଗୋଟା ମସଲା। ଗରମ ଗୋଟା ମସଲାରେ ଏଇଠି ନେଇଛି ମୁଁ ଗୋଲମରିଚ, ଗୁଜୁରାତି, ଡାଲଚିନି, ଷ୍ଟାର ଫୁଲ ଆଉ କିଛି ଜିରା। ତ ଏଇଠି ନେଇଛି ଗୋଟେ କପ୍ ମୁଁ ନେଇଛି ବାସୁମତୀ ରାଇସ୍ ବା ବାସୁମତୀ ଚାଉଳ। ଏଇଠି ମୁଁ ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟି ନେଇଛି। ଏଇଠି ନେଇଛି ମୁଁ ପନିରକୁ ଛାଣିକି ନେଇଛି। ଏଇଠି ଅଦା ରସୁଣର ପେଷ୍ଟ। ଏଇଠି ନେଇଛି ପିଆଜକୁ ମୁଁ ଛାଣିକି, ଯେମିତି ବିରିୟାନୀରେ ଆପଣମାନେ ପିଆଜକୁ ଫ୍ରାଏ କରିକି ନିଅନ୍ତି, ତ ସେଇ ଟାଇପ୍ର ମୁଁ ନେଇଯାଇଛି। ଏଇଠି ନେଇଛି ମୁଁ ଲଙ୍କାଗୁଣ୍ଡ, ଗରମ ମସଲା, ଚିକେନ୍ ମସଲା, ବିରିୟାନୀ ମସଲା, ଆଉ ତା ସହିତ ଜିରା ପାଉଡ଼ର, ହଳଦୀ ପାଉଡ଼ର। ଏଇଟା ହେଉଛି ସ୍ୱାଦ ହିସାବରେ ଲୁଣ। ଏଇଟା ବନେଇବା ପାଇଁ ତେଲ। ତ ଏଇଠି ମୁଁ ନେଇଯାଇଛି ଧନିଆ ପତ୍ର, ଏଇଠି ନେଇଛି ମୁଁ ଘିଅ, ଆଉ ମୁଁ ଦହି ନେଇଛି। ଦହିକୁ ମୁଁ ସାଇଡ଼୍ରେ ରଖିଛି, ଆପଣମାନଙ୍କୁ ବନେଇଲା ବେଳେ ଦେଖେଇ ନେବି। ତ ଚାଲନ୍ତୁ ଫ୍ରେଣ୍ଡ, ଏବେ ମୁଁ ଗୋଟେ ବାଉଲ୍ ନେଇଯାଇଛି ବଡ଼ ସାଇଜ୍ର, ଆଉ ଚାଉଳକୁ ମୁଁ ଏବେ ଭଲ ଭାବରେ ଧୋଇ ନେଉଛି 2ରୁ 3 ଥର, ଯେମିତିକି ଚାଉଳର ଦେଖିପାରୁଥିବେ କେତେ ସାରେ ବ୍ଲାକ୍ ବ୍ଲାକ୍ ପାଣି ଆସିଛି। ସେଇଟାକୁ ପୁରା ଭଲ ଭାବରେ ଧଳା ହ୍ୱାଇଟ୍ ହେଲା ପର୍ଯ୍ୟନ୍ତ ମୁଁ ଚାଉଳକୁ ଭଲ ଭାବରେ ଧୋଇ ନେଉଛି। ତ ଦେଖିପାରୁଥିବେ ଚାଉଳର ପାଣି ଏଇଠି ପୁରା ହ୍ୱାଇଟ୍ ହେଇଯାଇଛି। ଏବେ ମୁଁ ଆକୁ ସାଇଡ଼୍ କରିକି ରଖି ନେଉଛି। ତାପରେ ମୁଁ ଆଉ ଗୋଟେ ବଡ଼ ସାଇଜ୍ର ପତିଲା ନେଇଯାଇଛି। ତାପରେ ରଖିଥିବା ବିନ୍ସ, ଗ୍ରୀନ୍ ମଟର, ଗାଜର, ଆଳୁ ଆଉ ଫୁଲକୋବିକୁ ମୁଁ ଏଇଟା ଆଡ଼୍ କରିନେଉଛି। ଦେଖନ୍ତୁ ଫ୍ରେଣ୍ଡ, ଏଇଠି ମୁଁ ପରିବା ସବୁକୁ ଆଡ଼୍ କରିସାରିଲା ପରେ ଏଇଠି ରଖିଥିବା ଦହି ଗୋଟେ କପ୍ ମୁଁ ଆଡ଼୍ କରିନେଉଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁଯାୟୀ ୟୁଜ୍ କରିବେ। ଯେହେତୁ ମୁଁ ପରିବାର କ୍ୱାଣ୍ଟିଟି ଅନୁଯାୟୀ ଏଇଠି ଦହି ୟୁଜ୍ କରିଛି। ଦହି ଆଡ଼୍ କଲା ପରେ ମୁଁ ଏଇଠି ଆଡ଼୍ କରିନେଉଛି ହଳଦୀ ପାଉଡ଼ର, ଏଠି ଆଡ଼୍ କରିନେଉଛି ଜିରା ପାଉଡ଼ର, ଏଠି ଆଡ଼୍ କରିନେଉଛି ଚିକେନ୍ ମସଲା, ଏଠି ଆଡ଼୍ କରିନେଉଛି ଗରମ ମସଲା, ଏଠି ଆଡ଼୍ କରିନେଉଛି ବିରିୟାନୀ ମସଲା, ଏଠି ଆଡ଼୍ କରିନେଉଛି ଧନିଆ ପାଉଡ଼ର, ଏଠି ଆଡ଼୍ କରିନେଉଛି କାଶ୍ମୀରୀ ଲଙ୍କାଗୁଣ୍ଡ, ଯାହାକି ବହୁତ ସୁନ୍ଦର କଲର୍ ଆସିବା ଲାଗି। ଆପଣ ଚାହିଁଲେ ବି ନର୍ମାଲ୍ ଲଙ୍କାଗୁଣ୍ଡ ୟୁଜ୍ କରିପାରିବେ। ଏଇଠି ମୁଁ ଆଡ଼୍ କରିନେଉଛି ଅଦା ରସୁଣର ପେଷ୍ଟ। ଏଇଠି ଆଡ଼୍ କରିନେଉଛି ମୁଁ ଟମାଟୋ। ଏଇଠି ମୁଁ ଆଡ଼୍ କରିନେଉଛି କିଛି ଧନିଆର ପତ୍ର। ଏଇଠି ମୁଁ ଆଡ଼୍ କରିନେଉଛି ଛାଣିକି ରଖିଥିବା ପିଆଜକୁ। ଆପଣ ଯଦି ଚାହିଁବେ ନର୍ମାଲ୍ ପିଆଜ ବି ନେଇପାରିବେ, ଆଉ ଟିକେ ଟେଷ୍ଟ ଅଧିକ ଲାଗିବା ପାଇଁ ମୁଁ ପିଆଜକୁ ଛାଣି ନେଇଯାଇଛି। ତାପରେ ମୁଁ ଏଠି ସ୍ୱାଦ ହିସାବରେ ଲୁଣ ଆଡ଼୍ କରିନେଉଛି। ଲୁଣ ଆଡ଼୍ କଲା ପରେ ମୁଁ ଏଠି 1ରୁ 2 ଚାମଚ ତେଲ ଆଡ଼୍ କରିନେଉଛି। ତେଲ ଆଡ଼୍ କରିକି ଏବେ ଭଲ ଭାବରେ ଆକୁ ମିଶାଇ ନେଉଛି। ଯେମିତିକି ଆମେମାନେ ବିରିୟାନୀ ପ୍ରସ୍ତୁତ କରୁ, ବିଲକୁଲ ବିରିୟାନୀରେ ଆମେ ଦମ୍ ଦେଇଥାଉ। ଏଇଟାକୁ ମୁଁ ପ୍ରେସର୍ କୁକର୍ରେ ସିଟି ଦେଇକି ବନେଇବାକୁ ଯାଉଛି। ଆଉ ଗୋଟେ ଥର ବି ଆପଣମାନେ ଘରେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ମୁଁ ଭଲ ଭାବରେ ଏଇଠି ୟାକୁ ମିଶାଇ ନେଇ ସାରିଲିଣି। ତାକୁ ମୁଁ ଏବେ କଭର୍ କରିକି 15 ମିନିଟ୍ ପାଇଁ ଛାଡ଼ି ନେଉଛି। ଯେମିତିକି ମୁଁ 15 ମିନିଟ୍ ଚାଉଳକୁ କଭର୍ କରି ରଖିନେଇଛି, ସେମିତି କଭର୍ କରିକି ତାକୁ ଛାଡ଼ି ନେଉଛି। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି 15 ମିନିଟ୍ ହେଇଯିବା ପରେ ମୁଁ ପ୍ରେସରକୁ ଗରମ କରିନେଇଛି। ପ୍ରେସର ଗରମ ହେଇଯିବା ପରେ ମୁଁ ଆଡ଼୍ କରିନେଉଛି 4ରୁ 5 ଚାମଚ ତେଲ।
ତାପରେ ଗୋଟେ ଚାମଚ ମୁଁ ଏଇଠି ଘିଅ ଆଡ଼୍ କରିନେଉଛି, ଯେଉଁଟାକି ବହୁତ ବଢ଼ିଆ ବାସ୍ନା ଆସିବା ଲାଗି। ଆପଣ ଯଦି ଚାହିଁବେ ବଟର୍ ବି ୟୁଜ୍ କରିପାରିବେ, କିନ୍ତୁ ବଟର୍ ୟୁଜ୍ କରିବା ଦ୍ୱାରା ଏତେ ଭଲ ବାସ୍ନା ଆସିନଥାଏ। ତ ଦେଖନ୍ତୁ, ଏଠି ଘିଅ ଆଉ ତେଲ ଗରମ ହେଇଯିବା ପରେ ମୁଁ ଏଠି ଆଡ଼୍ କରିନେଉଛି ରଖିଥିବା ସବୁ ଗୋଟା ମସଲାକୁ। ଆଉ ଗୋଟା ମସଲା ଟିକେ ଫୁଟିଯିବା ପରେ ମୁଁ ଆଡ଼୍ କରିନେବି ଯେଉଁ ପରିବାକୁ ମୁଁ ଦହି ସହିତ ମ୍ୟାରିନେଟ୍ କରିକି ରଖିଥିଲି, ତାକୁ ମୁଁ ଆଡ଼୍ କରିନେବି। ତ ଦେଖିପାରୁଥିବେ, ଏଇଠି ଫୁଟି ସାରିଛି। ଏବେ ମୁଁ ଧୀରେ ଧୀରେ ଆଡ଼୍ କରିନେଉଛି ପରିବାକୁ। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ମୁଁ ପରିବାକୁ ଆଡ଼୍ କରିକି ହାଇ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ ପୁରା ଭଲ ଭାବରେ ଓଲଟ ପାଲଟ କରିକି କଷି ନେଉଛି। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ମୁଁ ପରିବାକୁ ପୁରା 5ରୁ 10 ମିନିଟ୍ କଷିଲା ପରେ ମୁଁ ଏଇଠି ଆଡ଼୍ କରିନେଉଛି ଛାଣିକି ରଖିଥିବା ପନିରକୁ। ମୁଁ ପ୍ରଥମରୁ କାହିଁକି ଆଡ଼୍ କରିନଥିଲି, ପନିର ଭାଙ୍ଗିଯିବାର ଚାନ୍ସ ଥାଏ, ତ ସେଥିଲାଗି ମୁଁ ଆଡ଼୍ କରିନଥିଲି। ତ ଏବେ ମୁଁ ଆଡ଼୍ କରିକି ୟାକୁ ଭଲ ଭାବରେ ମିଶାଇ ନେଉଛି। ଆପଣ ଯେବେ ବି କରିବେ ତ ଆକୁ ପ୍ରଥମେ କଷି ସାରିଲା ପରେ, ପରିବାର ପାଣି ଟିକେ କମ୍ ହେଇସାରିଲା ପରେ ଆପଣ ପନିରକୁ ଆଡ଼୍ କରିନେବେ। ପନିରକୁ ଆଡ଼୍ କରିକି ଆକୁ ଆଉ 1ରୁ 2 ମିନିଟ୍ ପାଇଁ କଷି ନେବେ। ତାପରେ ଚାଉଳ ଆଡ଼୍ କରିନେବେ। ତ ଦେଖିପାରୁଥିବେ, ଏଇଠି ମୁଁ ଭଲ ଭାବରେ 1ରୁ 2 ମିନିଟ୍ କଷିଲା ପରେ ଏବେ ମୁଁ ଏଇଠି ଆଡ଼୍ କରିନେଉଛି ଚାଉଳ। ଚାଉଳକୁ ଆଡ଼୍ କରି ମୁଁ ଆକୁ ଭଲ ଭାବରେ ଏବେ ମିଶାଇ ନେଉଛି। ମିଶିଲା ପରେ ମୁଁ ଆକୁ 1 ମିନିଟ୍ ପାଇଁ ଫ୍ରାଏ କରିନେଉଛି ଚାଉଳକୁ। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ଚାଉଳକୁ 2ରୁ 3 ମିନିଟ୍ ଫ୍ରାଏ କଲା ପରେ ଏଇଠି ଚାଉଳର କ୍ୱାଣ୍ଟିଟି ଅନୁଯାୟୀ ମୁଁ ଏଠି ଲୁଣ ଆଡ଼୍ କରି ନେଉଛି। ତ ମୁଁ ଯେହେତୁ ମସଲାର ଭେଜିଟେବୁଲର କ୍ୱାଣ୍ଟିଟି ଅନୁଯାୟୀ ଲୁଣ ଆଡ଼୍ କରିନଥିଲି ପ୍ରଥମରୁ, ତ ଏଇଠି ମୁଁ ଚାଉଳର କ୍ୱାଣ୍ଟିଟି ଅନୁଯାୟୀ ହିଁ ଲୁଣ ଆଡ଼୍ କରିନେଇଛି। ଆଡ଼୍ କରିକି ମୁଁ ଆକୁ ଭଲ ଭାବରେ ଏବେ ମିଶାଇ ନେଉଛି। ତାପରେ ଆମେ ଆଡ଼୍ କରିନେବା ପାଣି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏଇଠି ଯେହେତୁ ଗୋଟେ କପ୍ ମୁଁ ଚାଉଳ ନେଇଥିଲି, ସେଇ ହିସାବରେ ମୁଁ ଏଇଠି ଗୋଟେ କପ୍ ମୁଁ ଏଠି ପାଣି ୟୁଜ୍ କରିଛି ଆଉ ଅଧା କପ୍ ବି ୟୁଜ୍ କରିଛି। ଆପଣମାନେ ଜାଣିଥିବେ, ପ୍ରେସର୍ ଯେତେବେଳେ ବନାନ୍ତି ତ ଆପଣ ଗୋଟେ କପ୍ ଯେଉଁ ଚାଉଳ ନେଇଥାନ୍ତି, 2 କପ୍ ପାଣି ୟୁଜ୍ କରନ୍ତି। ତ ଏଇଠି ଦହିର ଆଉ ପରିବାର ପାଣି ଲିକେଜ୍ ହେଇଥାଏ, ତ ସେଥିଲାଗି ମୁଁ ଏଠି 1.5 କପ୍ ପାଣି ୟୁଜ୍ କରିଛି। ପାଣି ୟୁଜ୍ କରିକି ମୁଁ ଏବେ ତାକୁ ଫୁଟିବା ପାଇଁ ଆଉ ଗୋଟେ ମିନିଟ୍ ପାଇଁ ଛାଡ଼ି ନେଉଛି। ତ ଦେଖିପାରୁଥିବେ, ଧୀରେ ଧୀରେ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏଇଠି ମୁଁ ରଖିଥିବା ବାକି ପିଆଜର ଭଜାକୁ ଏଇଠି ଆଡ଼୍ କରିନେଉଛି ଆଉ କିଛି ଧନିଆ ପତ୍ର ମୁଁ ଏଠି ଆଡ଼୍ କରିନେଉଛି। ଧନିଆ ପତ୍ର ମୁଁ ଆଡ଼୍ କଲା ପରେ ଆକୁ କଭର୍ ହାଇ ଫ୍ଲେମ୍ରେ ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ ଆକୁ ମୁଁ ଛାଡ଼ି ନେଉଛି। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ଗୋଟେ ସିଟି ଆସିଲାଣି ହେରି। ମୁଁ ଗ୍ୟାସ୍କୁ ଅଫ୍ କରିନେଉଛି ଆଉ ସିଟି ଯିବା ପର୍ଯ୍ୟନ୍ତ ଆକୁ ମୁଁ ଏବେ ଛାଡ଼ି ନେଉଛି। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ମୋର ସିଟି ଆସିବାର 15 ମିନିଟ୍ ହେଇଗଲାଣି ଆଉ ଏଇଟା ଆରାମସେ ଗଲାଣି ହେରି। ତ ଦେଖନ୍ତୁ, ମୁଁ ଖୋଲିକି ଆପଣମାନଙ୍କୁ ଦେଖେଇ ନେଉଛି। ୱାଓ, କି ବଢ଼ିଆ ବାସ୍ନା ଆସୁଛି! ବିଲକୁଲ ବିରିୟାନୀର ବାସ୍ନା ଯେମିତି ସେମିତି ହିଁ ଆସୁଛି। ଦେଖିପାରୁଥିବେ ଫ୍ରେଣ୍ଡ, ଏଠି ବିଲକୁଲ ପୁରା ରେଡ଼ି ହେଇଯାଇଛି। ଭାତ ଗୁଡ଼ାକ ଦେଖୁଥିବେ, ପୁରା ଗୋଟା ଗୋଟା ହେଇକି ଅଛି ଆଉ କିଛି ବି ଭାଙ୍ଗିନି। ଯେମିତି ପରିବା ଗୋଟେ ଗୋଟେ ସିଝି ଯାଇଥାଏ ଅଧିକ, ତ ସେମିତି କିଛି ବି ହେଇନି, ପୁରା ବିଲକୁଲ ରେଡ଼ି। ମୁଁ ଆକୁ ଗୋଟେ ପ୍ଲେଟ୍କୁ ଏବେ ସର୍ଭ କରିକି ଆପଣମାନଙ୍କୁ ଦେଖେଇ ନେଉଛି। ତ ଫାଇନାଲି ଦେଖିପାରୁଥିବେ, ଏଇଠି ମୋର ରେଡ଼ି ହେଇଗଲା ଭେଜିଟେବୁଲ୍ ବିରିୟାନୀ ରାଇସ୍। ଆପଣମାନେ ବି ଆକୁ ବନାନ୍ତୁ ଆଉ ଖାଆନ୍ତୁ। ଆପଣମାନଙ୍କର ଫ୍ରେଣ୍ଡ କିମ୍ବା ରିଲେଟିଭ୍ କିଏ ଆସିଲେ ଆପଣଙ୍କୁ ବନେଇକି ବି ଦିଅନ୍ତୁ। ଆକୁ ଆପଣ ଲଞ୍ଚରେ କିମ୍ବା ଡିନରରେ ବି ବନେଇକି ଖାଇପାରିବେ। ଆଉ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଆକୁ ଆପଣ ରାଇତା ସହିତ କିମ୍ବା ସାଲାଡ଼ ସହିତ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଆପଣ ବି ଗୋଟେ ଥର ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଓକେ ଫ୍ରେଣ୍ଡ, ବାଏ ବାଏ, ଜୟ ଜଗନ୍ନାଥ।